ମା ବାଉତିଙ୍କ 12 ମାସରେ 13 ପୂଜା, ତନ୍ମଧ୍ୟରୁ ପୌଷ ମାସରେ ହେଉଥିବା କମଳେଇ ପୂଜା ଅନ୍ୟତମ। କ'ଣ କିମ୍ବଦନ୍ତୀ ରହିଛି ଏହି କମଳେଇ ପୂଜାର, ଆସନ୍ତୁ ଜାଣିବା।
1818 ମସିହାରେ ରାଜାଙ୍କର ଏଇ ଫାଶୀପଡ଼ା ଗ୍ରାମର ପାଇକ ପୁଅମାନେ ଯୁଦ୍ଧକୁ ଯାଇଥିଲେ। କେହି ଜଣେ ମା କହିଲା, ମୋ ପୁଅମାନେ ଯଦି ଯୁଦ୍ଧରୁ ଜୟଲାଭ କରି ଆସନ୍ତି, ହେ ମା ବାଉତି, ତୋ ପାଖରେ ମୁଁ ଏଇ କମଳେଇ ପୂଜା ତୋ ପାଖରେ ମୁଁ ଭୋଗ ଲାଗି କରିବି। ସେଇଦିନ ଠାରୁ ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କରି ପାଇକ ପୁଅମାନେ ସୁଚାରୁ ରୂପରେ ଆସିଲେ। ତେଣୁ ସେଇଦିନ ମା ଯାଚିଥିଲା ଯେଉଁ ଏଇ ବାଉତି ଠାକୁରଙ୍କ ଅପାର କରୁଣା ମହିମା, କିନ୍ତୁ ଯିଏ ଯାହା ମନାସିଛି ସେ ତାହା ପାଇଛି।
ମା ବାଉତି ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କୁ ଯିଏ ବି ଟିକେ ଅବମାନନା କରିଛି, ମା ତାକୁ ଟିକେ ଚେତେଇ ଦିଅନ୍ତି। ଏପରି ଏକ ଉଦାହରଣ କିମ୍ବଦନ୍ତୀରେ ରହିଛି।
ଥରେ ଚନ୍ଦ୍ରମଣି ମାନେ ଜଣେ ରାଜା ଏଇ ବାଟ ଦେଇ ହାତୀ ଉପରେ ଯାଉଥିଲେ। ଏ ବାଉତି ଠାକୁରାଣଙ୍କର ପଛପଟେ ଗୋଟେ ଦୁଆଣ୍ଟ ନଦୀ ବହି ଯାଉଛି। ରାଜା ଏ ମାଙ୍କୁ ପ୍ରଦକ୍ଷିଣ ନ କରି, ନମସ୍କାର ନ କରି ସେ ଅବମାନନା ହିଁ ପଳେଇଗଲେ। ତାଙ୍କ ପଛରେ ଗୋଟେ ଦୁଆଣ୍ଟ ନଦୀ, ସେଇ ନଦୀ ମଝିରେ ପାଇଛନ୍ତି, ହସ୍ତି ଉପରୁ ଖସି ପଡ଼ିଲେ। ଲୋକମାନେ କହିଲେ, ହା, କ'ଣ, କାହିଁକି ରାଜା ଖସି ପଡ଼ିଲେ, କ'ଣ କାରଣ? ତୁମେ ବାଉତି ଠାକୁରାଣୀଙ୍କୁ ପ୍ରଣାମ କରିନ କି? ରାଜା ବିନମ୍ର ଇଏ ବଦନରେ ଆଉ ଲୋକଙ୍କୁ କହିଲେ ଯେ ମୁଁ ଭୁଲ କରିଛି, ମୁଁ ବାଉତିଙ୍କ ମା ପାଖକୁ ମୋତେ ମୁଁ ଶରଣାପନ୍ନ ହେଉଛି, ମୋତେ କ୍ଷମା ଦେବେ। ଆସି ବାଉତି ମା ପ୍ରାଙ୍ଗଣରେ ରଖିଲେ, ତାଙ୍କୁ ପାଣି ପକେଇ ସଚେତ କଲେ। ବାଉତି ମାଙ୍କର ଅପାର କରୁଣାରୁ ରାଜା ସଚେତ ହୋଇ ସେ ପ୍ରତ୍ୟାବର୍ତ୍ତନ କଲେ। ବର୍ଷକୁ 2 ମାସେ ତାଙ୍କର ଯାତ୍ରା ପର୍ବ ଚାଲିଛି। ପୌଷ ମାସରେ 4 ଗୁରୁବାର ତାଙ୍କର ଯାତ୍ରା ଚାଲିଛି। ଆଉ ବୈଶାଖ ପୂର୍ଣ୍ଣିମାରେ ଅପାର ମହିମାରୁ ଚତୁର୍ଦିଗରୁ ଲୋକ ଆସି ଏଠି ହାଣ୍ଡି ବସାନ୍ତି। ଆଉ ଯିଏ ଯାହା ମାଙ୍କୁ ଯିଏ ମନାସିଛି, ତାହା ମା ତାଙ୍କର ମନ ତାଙ୍କର ପୂରଣ କରିଛି।